ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହୋଇଥିବା ବେଳେ ଆଜିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଉତ୍ତର ପୂର୍ବ ବଙ୍ଗୋପସାଗରରେ ବାୟୁମଣ୍ଡଳରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କିଛି ଘଣ୍ଟା ମଧ୍ୟରେ ଲଘୁଚାପର ରୂପ ନେବ। ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ଧରି ରାଜ୍ୟରେ ବିସ୍ତୃତି ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ପାଞ୍ଚ ଜିଲ୍ଲା ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ ଏବଂ କନ୍ଧମାଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ, ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ନିରୁପମା, ଆଜିଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଶେଷ କରି କେଉଁ କେଉଁ ଜିଲ୍ଲାରେ ବିଶେଷ ପ୍ରଭାବ ପଡ଼ିବ, କେତେ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ରହିବ, କ'ଣ କୁହାଯାଉଛି ପାଣିପାଗ ବିଭାଗ ପକ୍ଷରୁ?
ଗାୟତ୍ରୀ, ଯଦି ଆମେ ଲଘୁଚାପ କଥା କହିବା, ତା ପୂର୍ବରୁ ଯଦି ଆମେ ଦେଖିବା, ଅଗଷ୍ଟ 18 ତାରିଖ ପରଠୁ ରାଜ୍ୟରେ ଯେଉଁଭଳି ଭାବରେ ଖରା, ଗରମ ଏବଂ ଗୁଳୁଗୁଳି ଅନୁଭୂତ ହୋଇଥିଲା, କୌଣସି ସିଷ୍ଟମ ଆମେ ବଙ୍ଗୋପସାଗରରେ ଦେଖିବାକୁ ପାଇନଥିଲେ। ତାର ପ୍ରଭାବରେ ରାଜ୍ୟବାସୀ ଖରା ଗରମରେ ବର୍ଷା ଦିନରେ ସନ୍ତୁଳି ହୋଇଥିଲେ ଏବଂ ଦିନ ଅନ୍ତରରେ ପୁଣି ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆମେ କହିପାରିବା ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ତାର ପ୍ରଭାବରେ ଆମେ ଯଦି କହିବା ପାଗ ମଧ୍ୟ ବଦଳିଛି। ଏବଂ ଗତକାଲିଠାରୁ ବା ଗତ 2 ଦିନ ହେବ ଯେଉଁଭଳି ଭାବରେ ଅପରାହ୍ନରେ ବର୍ଷା ଆରମ୍ଭ ହୋଇଛି, ଯଦିଓ ଦିନରେ ସାମାନ୍ୟ ଗୁଳୁଗୁଳି ଅନୁଭୂତ ହେଉଥିଲା, କିନ୍ତୁ ଅପରାହ୍ନରେ ଯେଉଁଭଳି ଭାବରେ ପାଗରେ ପରିବର୍ତ୍ତନ ଆସୁଥିଲା, ଆଜି ସକାଳୁ ମଧ୍ୟ ଆମେ ଯଦି ଦେଖିବା ପାଗରେ ପରିବର୍ତ୍ତନ ଆସିଛି। କୋହଲା ପାଗ ସାଙ୍ଗକୁ କେଉଁଠି କେଉଁଠି ଝିପଝିପ୍ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ରହିଛି, ଆଜି ଏଇ ଯେଉଁ ଘୂର୍ଣ୍ଣିବଳୟର ପ୍ରଭାବରେ ଭଲ ବର୍ଷା ହେବ ଏବଂ ଏହି ଘୂର୍ଣ୍ଣିବଳୟ ଆମେ ଯଦି କହିବା ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ତାର ପ୍ରଭାବ କ'ଣ ରହିବ, ଆମେ ତାହା ବର୍ତ୍ତମାନ ବୁଝିନେବା। ତେବେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ କ୍ଷେତ୍ର ଭଲ ବର୍ଷା ଆଣିବ ବୋଲି କୁହାଯାଉଥିଲା ଏବଂ ଯେଉଁ ନିଅଣ୍ଟିଆ ବର୍ଷା ରାଜ୍ୟରେ ରହିଛି ତାକୁ ଭରଣା କରିବ ବୋଲି କୁହାଯାଉଥିଲା, କିନ୍ତୁ ସେଭଳି ସ୍ଥିତି ବର୍ତ୍ତମାନ ଯଦିଓ ଦେଖିବାକୁ ମିଳିନାହିଁ। କାରଣ ଆମେ ଯଦି ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ଏବଂ କ୍ରମଶଃ ଏହା ଦକ୍ଷିଣ ମୁହାଁ ହେବ, ଅର୍ଥାତ୍ ଦକ୍ଷିଣ ଆନ୍ଧ୍ରରେ ପ୍ରବଳ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ହେବ ବୋଲି ଯାହା କୁହାଯାଉଛି। କିନ୍ତୁ ସାରା ରାଜ୍ୟରେ ଯେଉଁଭଳି ଭାବରେ ପ୍ରଭାବ ପଡ଼ିବ ବୋଲି କୁହାଯାଉଥିଲା, ସେହି ପ୍ରଭାବ ଯଦିଓ ଦେଖିବାକୁ ମିଳିବ ନାହିଁ, କିନ୍ତୁ ଆଜି ଦିନ ତମାମ ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଦେଖିନେବା କେଉଁ କେଉଁ ଜିଲ୍ଲାଗୁଡ଼ିକରେ ବର୍ଷା ହେବା ନେଇ ମଧ୍ୟ ଯାହା ରହିଛି। ବିଶେଷ କରି ଆଜି ଯେତେବେଳେ ବାରମ୍ବାର କୁହାଯାଉଛି ଯେ ଆଜି ପାଗ ବଦଳିବ, ଦିନ ତମାମ ବର୍ଷା ରହିବ ସାରା ରାଜ୍ୟକୁ। ଯଦି ଆମେ ଦେଖିବା, ଯେଉଁ ଚିତ୍ର ଆଜି ଦେଖୁଛେ ଯେ ଆଜି ଦିନ ତମାମ ସାରା ରାଜ୍ୟରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କିଛି କିଛି ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଏବଂ ବିଶେଷ କରି ଯଦି ଦେଖିବା, ସାରା ରାଜ୍ୟକୁ ଆଜି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା, ଉତ୍ତରଠୁ ଉପକୂଳ ଏବଂ ଦକ୍ଷିଣରୁ ପଶ୍ଚିମ ସମ୍ପୂର୍ଣ୍ଣ ସାରା ରାଜ୍ୟରେ ଆଜି ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଅର୍ଥାତ୍ 7ରୁ 11 ସେଣ୍ଟିମିଟର କଥା ବର୍ଷା ଯେତେବେଳେ କହୁଛେ, ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜିବା ନେଇ କେଉଁଠି ନା କେଉଁଠି ପାଣିପାଗ ବିଜ୍ଞାନ କେନ୍ଦ୍ର ଆଲର୍ଟ କରିଛି। କିନ୍ତୁ ଯେଉଁ କଥା କହୁଥିଲି ଯେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ଆମେ ଯଦି କହିବା ଆନ୍ଧ୍ରମୁହାଁ ଅଧିକ ରହୁଛି, ଦକ୍ଷିଣ ଓଡ଼ିଶାରେ କିଛି ବର୍ଷା ହେବ। ଆସନ୍ତାକାଲିଠାରୁ ଅନ୍ୟ ସମସ୍ତ ସ୍ଥାନଗୁଡ଼ିକରେ ଆମେ ଯଦି କହିବା, ଉପକୂଳ କଥା କହିବା, ଉତ୍ତର କଥା କହିବା କିମ୍ବା ପଶ୍ଚିମ କଥା କହିବା, ବର୍ଷାର ପ୍ରଭାବ କମିବ ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବା ନେଇ ବିଶେଷ କରି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଆସନ୍ତାକାଲି ଖୋର୍ଦ୍ଧା, ପୁରୀରେ ମଧ୍ୟ ସାମାନ୍ୟ ବର୍ଷା ରହିବ। ଏହା ସହିତ ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଜିଲ୍ଲା, ଅର୍ଥାତ୍ ଦକ୍ଷିଣ ଓଡ଼ିଶାରେ ଆସନ୍ତାକାଲି ବର୍ଷା ରହିବ ଏବଂ ଅନ୍ୟ ସମସ୍ତ ସ୍ଥାନଗୁଡ଼ିକରେ ବର୍ଷାର ପରିମାଣ କମ୍ ରହିବା ନେଇ ମଧ୍ୟ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ମ୍ୟାପ୍ ଜାରି କରାଯାଇଛି ବା ସୂଚନା ଜାରି କରାଯାଇଛି। ସେହିଭଳି ପ୍ରଭାବରେ ବିଶେଷ ବର୍ଷା ଆଜି ଓ ଆସନ୍ତାକାଲି ହେବାର ଥିଲା, କିନ୍ତୁ ଯେତେବେଳେ ଏହା ଆମେ ଯଦି କହୁଛେ ଆନ୍ଧ୍ର ଉପକୂଳ ମୁହାଁ ହେଉଛି ଲଘୁଚାପଟି, ଆନ୍ଧ୍ରରେ ଅଧିକ ବର୍ଷା ହେବ ଏବଂ ସଂଲଗ୍ନ ଦକ୍ଷିଣ ଓଡ଼ିଶାରେ କିଛିଟା ବର୍ଷା ପାଇବ ଏବଂ ତାପରେ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ। ଏବଂ ଧୀରେ ଧୀରେ ଆମେ ଯଦି ଦେଖୁଥିଲେ, ସେଇଭଳି ଭାବରେ ଆମେ ଯଦି ଦେଖିବା, 6 ତାରିଖରେ, 6, ଅର୍ଥାତ୍ ବୁଧବାର ଦିନ ମଧ୍ୟ କିଛି କିଛି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। କିନ୍ତୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ମୟୂରଭଞ୍ଜ, କେନ୍ଦୁଝର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି ଏବଂ 7 ତାରିଖରେ ମଧ୍ୟ ବର୍ଷାର ପରିମାଣ ରହିବ। ଓଭରଅଲ୍ ଯଦି ଆମେ ଦେଖିବା ଗାୟତ୍ରୀ, ଯେ 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଲଘୁଚାପ କ୍ଷେତ୍ରର ପ୍ରଭାବରେ ବର୍ଷା ରହିବ। ବିଶେଷ ବର୍ଷା ଦକ୍ଷିଣ ଓଡ଼ିଶାରେ ହେବ, ଉପକୂଳ ଓଡ଼ିଶା ମଧ୍ୟ କିଛି ବର୍ଷା ପାଇବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ବର୍ତ୍ତମାନ ରହିଛି 15% ମଧ୍ୟ କିଛି ଭରଣା ହେବ ବୋଲି କୁହାଯାଉଛି।
ବିଲକୁଲ ନିରୁପମା, ୟାରି ଭିତରେ ଆମେ ଯଦି ଦେଖିବା, ବଜ୍ରପାତ ଗୋଟେ ଘାତକ ହୋଇଛି। ଗତ 24 ଘଣ୍ଟାରେ 12 ଜଣଙ୍କ ଜୀବନ ଯାଇଛି, 10 ଜଣ ଆହତ ହୋଇଛନ୍ତି। ବଜ୍ରପାତ ନେଇ ସେଭଳି କିଛି ଆଲର୍ଟ ଦିଆଯାଇଛି କି ପାଣିପାଗ ବିଭାଗ ପକ୍ଷରୁ?
ନିଶ୍ଚିତ ଭାବରେ ବଜ୍ରପାତ କଥା ଯେତେବେଳେ କହୁଥିଲେ, ଆମେ ପ୍ରଥମ କରି ଦେଖିବା ଯେ ଆଜି ଯେଉଁ ବର୍ଷା ରହିବ ସେଥିରେ ମଧ୍ୟ ଆଜି ବିଶେଷ କରି ବଜ୍ରପାତ ହେବାର ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି ନଜର ପକାଇବା, ଆଜି ଯେତେବେଳେ ସାରା ରାଜ୍ୟ ପାଇଁ ଆଲର୍ଟ ଜାରି କରିଛି, ସାରା ରାଜ୍ୟରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏବଂ ଯେଉଁ କଥା ମୁଁ କହୁଥିଲି ଯେ ଆଜି ଦିନ ତମାମ ଆମେ ଯଦି ଦେଖିବା ସାରା ରାଜ୍ୟରେ ବର୍ଷା ହେବା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବା ନେଇ ମଧ୍ୟ ସମ୍ଭାବନା ରହିଛି। ତେବେ ଘଡ଼ଘଡ଼ି ବିଜୁଳି କାହିଁକି ହୁଏ ଯଦି ଆମେ କହିବା, ଯେତେବେଳେ ଆମେ ଯଦି କହିବା ଯେଉଁ ସିଷ୍ଟମ ରହିଛି ବଙ୍ଗୋପସାଗରରେ, ତାର ପ୍ରଭାବରେ ଯେତେବେଳେ ବାଦଲ ସୃଷ୍ଟି ହୁଏ ଏବଂ ଭୂପୃଷ୍ଠରୁ ଅଳ୍ପ ଦୂରତାରେ ରହିଥାଏ, ଯେମିତି ଆମେ ଗତ ଗୋଟିଏ ଦିନ ତଳେ ଦେଖିଥିଲେ ଯେଉଁ ବଜ୍ରପାତରେ 10 ଜଣଙ୍କର ମୃତ୍ୟୁ ହୋଇଥିଲା, ସେଥିରେ ଭୂପୃଷ୍ଠରୁ ବାଦଲର ଦୂରତା ବା ଉଚ୍ଚତା ମାତ୍ର 18 କିଲୋମିଟର ରହିଥିଲା, ଯାହାର ପ୍ରଭାବରେ ପ୍ରବଳ ଘଡ଼ଘଡ଼ି ଏବଂ ବିଜୁଳି ହୋଇଥିଲା, ଯେଉଁଥିରେ 10 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଆଜି ମଧ୍ୟ ସେଭଳି ସ୍ଥିତି ଦେଖିବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ରଖାଯାଇଛି। ଏଣୁ ସାଧାରଣ ଲୋକମାନେ ପାଣିପାଗର ଖବର ଉପରେ ନଜର ରଖନ୍ତୁ ଏବଂ ଯେତେବେଳେ ବର୍ଷା ଦେଖୁଛନ୍ତି ନିଶ୍ଚିତ ଭାବରେ ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ରାସ୍ତାରେ ଗଛ ତଳେ କେଉଁଠି ରୁହନ୍ତୁ ନାହିଁ, ଆଶ୍ରୟସ୍ଥଳରେ ରୁହନ୍ତୁ କିମ୍ବା ଘରେ ରୁହନ୍ତୁ ଏବଂ ନିଶ୍ଚିତ ଭାବରେ ସତର୍କତା ଅବଲମ୍ବନ କରନ୍ତୁ, ନହେଲେ ଏହା ଜୀବନ ପ୍ରତି ବିପଦ ହୋଇପାରେ ବୋଲି ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ଆଉ ଗୋଟିଏ କଥା ଯଦି ଆମେ କହିବା, ଯଦିଓ ଚଳିତ ଲଘୁଚାପ ବିଶେଷ ବର୍ଷା ଆଜି ଗୋଟିଏ ଦିନକୁ ଛାଡ଼ିଦେଲେ ଆସନ୍ତାକାଲିଠାରୁ ବିଶେଷ ବର୍ଷା ଦେବ ନାହିଁ, ବର୍ଷାର ପରିମାଣ କମ୍ ରହିବ, କିନ୍ତୁ 11 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ବଙ୍ଗୋପସାଗରରେ ବଢ଼ିଛି ଏବଂ ସେଇ ଲଘୁଚାପ କ୍ଷେତ୍ର ରାଜ୍ୟକୁ କିଛି ଭଲ ବର୍ଷା ଆଣିବ ବୋଲି ଯାହା କୁହାଯାଉଛି। ଅର୍ଥାତ୍ ସେପ୍ଟେମ୍ବରରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପର ସମ୍ଭାବନା ବଙ୍ଗୋପସାଗରରେ ରହିଛି, ଯାହା ଅଗଷ୍ଟ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହେଇଥିଲା ତାକୁ କରିବ ବୋଲି ଯାହା ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ।
ବିଲକୁଲ, ଚଳିତ ବର୍ଷ ଆମେ ଯଦି କହିବା ଶତାବ୍ଦୀର ସବୁଠୁ ଉତ୍ତପ୍ତ ମାସ ଅଗଷ୍ଟ ମାସ ଭାବରେ ପରିଗଣିତ କରାଯାଇଛି ଏବଂ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା। ଏଥର ଯେହେତୁ ନିଅଣ୍ଟିଆ ବର୍ଷା ରହିଥିଲା, ତେଣୁ ଏଥରର ଲଘୁଚାପ ବର୍ଷା ନିଅଣ୍ଟିଆ ବର୍ଷାକୁ ସମ୍ପୂର୍ଣ୍ଣ ଭାବରେ ଭରଣା କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଯେଉଁଭଳି ଭାବରେ ବିଜୁଳି ଘଡ଼ଘଡ଼ି ଆଶଙ୍କା ରହିଛି, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ଲୋକମାନଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଆବଶ୍ୟକ ନଥାଉଛି ତାହେଲେ ଘରୁ ବାହାରନ୍ତୁ ନାହିଁ ବୋଲି ପରାମର୍ଶ ଦିଆଯାଇଛି। ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।